Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ଆମେରିକାର ସ୍ୱାଧୀନତା ସଂଗ୍ରାମ, ଯେଉଁ ପାଠରୁ ପରୀକ୍ଷାରେ ଅନେକ ଗୁଡ଼ିଏ କୋଶ୍ଚିନ୍ ଆସେ। ଆଜି ସେଇ ପାଠଟିକୁ ସହଜ ଓ ସରଳ ଭାବରେ ବୁଝିବା। ଶେଷ ଯାଏଁ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ଆମେରିକାର ସ୍ୱାଧୀନତା ସଂଗ୍ରାମ। ବିଶ୍ୱ ଇତିହାସରେ ତ ବିଭିନ୍ନ ଘଟଣା ଘଟିଥିଲା। ଆମେରିକାର ସ୍ୱାଧୀନତା ସଂଗ୍ରାମ କଥା କହିବା, ଫରାସୀ ବିପ୍ଳବ କଥା କହିବା, ଜର୍ମାନୀ ଏକତ୍ରୀକରଣ, ଇଟାଲୀ ଏକତ୍ରୀକରଣ, ପ୍ରଥମ ବିଶ୍ୱଯୁଦ୍ଧ, ରୁଷ ବିପ୍ଳବ, ଏମିତି ବିଭିନ୍ନ ଘଟଣା ଅଛି। କିନ୍ତୁ ପ୍ରଥମ ଘଟଣା ଯାହାକି ବିଶ୍ୱ ଇତିହାସକୁ ଦୋହଲେଇ ଦେଇଥିଲା, ସିଏ ହେଉଛି ଆମେରିକାର ସ୍ୱାଧୀନତା ସଂଗ୍ରାମ। ଆମେରିକାର ସ୍ୱାଧୀନତା ସଂଗ୍ରାମ, ଯାହାକୁ ଇଂଲିଶରେ କହନ୍ତି ଆମେରିକାନ ରିଭଲ୍ୟୁସନ୍। ତାହେଲେ କ'ଣ ହେଇଥିଲା ଦେଖନ୍ତୁ, ଆମେ ଜାଣିଛେ ସମସ୍ତେ, ଭାରତକୁ ଭାସ୍କୋଡାଗାମା ଯେଭଳି ଜଳପଥ ଆବିଷ୍କାର କରିଥିଲେ ଭାରତକୁ ଭାସ୍କୋଡାଗାମା, ସେଇଭଳି ଭାବରେ ଆମେରିକାକୁ କଲମ୍ବସ୍ ଜଳପଥ ଆବିଷ୍କାର କରିଥିଲେ। କଲମ୍ବସ୍ ୟୁରୋପର ଲୋକ, ଗୋଟେ ନୂଆ ଜାଗାର ସନ୍ଧାନ ପାଇଲେ, ତାକୁ ନ୍ୟୁ ୱାର୍ଲଡ କୁହାଗଲା। ଆମେରିକାକୁ କୁହାଗଲା ନ୍ୟୁ ୱାର୍ଲଡ, ନୂଆ ଗୋଟେ ବିଶ୍ୱ। ତେଣୁ କଲମ୍ବସ୍ ଆମେରିକାକୁ ଜଳପଥ ଆବିଷ୍କାର କରିଥିଲେ। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେବେ ନା 1492ରେ ବୋଧେ, 1492ରେ। ଏବଂ 1620 ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଇଥିଲା 1600 ମସିହାରେ। ଆପଣମାନେ ସମସ୍ତେ ଜାଣିଥିବେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ। 1620 ସେତେବେଳେ ଇଂଲଣ୍ଡର ରାଜା ଥିଲେ ପ୍ରଥମ ଜେମ୍ସ। ମନେ ରଖିଥିବେ, ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ 1620ରେ ପ୍ରୋଟେଷ୍ଟାଣ୍ଟ ମତବାଦୀଙ୍କୁ ଉପେକ୍ଷା କରୁଥିଲେ। ପ୍ରୋଟେଷ୍ଟାଣ୍ଟ ଆମେ ଜାଣିଛେ ଖ୍ରୀଷ୍ଟ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଥିଲା, କ୍ୟାଥଲିକ୍ ଆଉ ପ୍ରୋଟେଷ୍ଟାଣ୍ଟ। ତେଣୁ ପ୍ରୋଟେଷ୍ଟାଣ୍ଟ ଯେମିତି ଗୋଟେ ଧର୍ମରେ ମାନେ ଦୁଇ ଭାଗ ହେଇଥିଲା, କ୍ୟାଥଲିକ୍ ଆଉ ପ୍ରୋଟେଷ୍ଟାଣ୍ଟ। ପ୍ରଥମ ଜେମ୍ସ ଥିଲେ କ୍ୟାଥଲିକ୍, ତେଣୁ ସେ ପ୍ରୋଟେଷ୍ଟାଣ୍ଟ ମାନଙ୍କୁ ଉପେକ୍ଷା କରୁଥିଲେ। ତେଣୁ ଏହାକୁ ପ୍ରତିବାଦ କରି ଦଳେ ପ୍ରୋଟେଷ୍ଟାଣ୍ଟ ମତବାଦୀ ମେ ଫ୍ଲାୱାର ନାମକ ଏକ ଜାହାଜରେ ଆସି ଆମେରିକାର ମାସାଚୁସେଟ୍ସରେ ଅବତରଣ କରି ବସତି ସ୍ଥାପନ କଲେ। ତେଣୁ ଏଠି କ'ଣ କୁହାହେଉଛି ନା 1620 ମସିହା କଥା, ସେତେବେଳେ ଇଂଲଣ୍ଡର ରାଜା ଥିଲେ ପ୍ରଥମ ଜେମ୍ସ ଏବଂ ଖ୍ରୀଷ୍ଟ ଧର୍ମକୁ ନେଇ ଦୁଇ ଭାଗରେ ବିଭକ୍ତ ହୋଇଥିଲେ ଲୋକମାନେ, ଗୁଡ଼େ ଥିଲେ କ୍ୟାଥଲିକ୍, ଗୁଡ଼େ ଥିଲେ ପ୍ରୋଟେଷ୍ଟାଣ୍ଟ। ଏବଂ ପ୍ରୋଟେଷ୍ଟାଣ୍ଟ ମାନେ ଯେହେତୁ ରାଜା ଥିଲେ କ୍ୟାଥଲିକ୍, ତେଣୁ ସେ ପ୍ରୋଟେଷ୍ଟାଣ୍ଟ ମାନଙ୍କୁ ଉପେକ୍ଷା କରୁଥିଲେ। ତେଣୁ ସେମାନେ କ'ଣ କଲେ, ପ୍ରୋଟେଷ୍ଟାଣ୍ଟ ଲୋକମାନେ ଗୋଟେ ଜାହାଜରେ ବସି, ତା ନାଁ ହେଉଛି ମେ ଫ୍ଲାୱାର। ଆପଣ ଜାଣିଛନ୍ତି ଏଇଟା ହେଲା ଇଂଲଣ୍ଡ, ଏଇଟା ହେଲା ଆଟଲାଣ୍ଟିକ୍ ମହାସାଗର ଏବଂ ଏଇପଟେ ହେଉଛି ଆମେରିକା। ଏଇଟା ହେଉଛି ଉତ୍ତର ଆମେରିକା, ଏପଟେ ଦକ୍ଷିଣ ଆମେରିକା। ତେଣୁ ମେ ଫ୍ଲାୱାର ନାମକ ଗୋଟେ ଜାହାଜରେ ବସି ଏମାନେ ଆମେରିକାକୁ ଆସିଲେ। ହେଲା, ଆସି କେଉଁଠି ପହଞ୍ଚିଲେ? ଆସିକି ମାସାଚୁସେଟ୍ସରେ ପହଞ୍ଚିଲେ, ମାସାଚୁସେଟ୍ସ। ଏବଂ ଯେଉଁମାନେ ଆସିଥିଲେ ସେମାନଙ୍କୁ କୁହାଗଲା ପିଲିଗ୍ରିମ୍ ଫାଦର। କ'ଣ କୁହାଗଲା? Pilgrim father. କେଉଁ ଜାହାଜରେ ଆସିଥିଲେ? ମେ ଫ୍ଲାୱାର। କେଉଁମାନେ ଆସିଥିଲେ? ପ୍ରୋଟେଷ୍ଟାଣ୍ଟ ମତବାଦୀମାନେ। ସେମାନଙ୍କୁ କ'ଣ କୁହାଗଲା? ପିଲିଗ୍ରିମ୍ ଫାଦର କୁହାଗଲା। ଏବଂ ସେମାନେ ଆସି ସେଠି ଯେତେବେଳେ ଦେଖିଲେ, ଆମେରିକାରେ ଆସି ସେମାନେ ଯେତେବେଳେ ପହଞ୍ଚିଲେ, ଦେଖିଲେ ଆମେରିକାର ମାଟି ଭାରି ଉର୍ବର, ଆମେରିକାରେ ପ୍ରଚୁର ଖଣିଜ ପଦାର୍ଥ ମିଳୁଛି, ଆମେରିକାରେ ଶୁଷ୍କ ଜଳବାୟୁ, ଇଂଲଣ୍ଡରେ ତ ଶୀତଳ ଥଣ୍ଡା ଜଳବାୟୁ, କିନ୍ତୁ ଏଠି ବଢ଼ିଆ ଜଳବାୟୁ ଅଛି। ତେଣୁ ସେମାନେ ପ୍ରଲୋଭିତ ହେଲେ, ସେମାନେ ଲୋଭିତ ହେଲେ, ଲୋଭ କଲେ ଯେ ଏଠି ବଢ଼ିଆ ମାଟି ମିଳୁଛି, ବଢ଼ିଆ ଖଣିଜ ପଦାର୍ଥ ଅଛି, ବଢ଼ିଆ ଜଳବାୟୁ ଅଛି। ତେଣୁ ସେଠି କ'ଣ କଲେ ସେମାନେ ଆସି ନୂଆ ନୂଆ ଜିନିଷ ସବୁ ଚାଷ କଲେ। କ'ଣ କ'ଣ ନା ଉତ୍କୃଷ୍ଟ ଧରଣର ଧୂଆଁପତ୍ର, ତୁଳା, ଝୋଟ ଏବଂ ଚାଷ କରି ନିଜର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିଲେ। ତେଣୁ ସେମାନଙ୍କୁ ଆଉ ଇଂଲଣ୍ଡ ଯିବାକୁ ପଡ଼ିଲା ନାହିଁ, ସେମାନେ ଏଠି ଆସିକି ରହିଲେ। ପରେ ପରେ ତାଙ୍କ ଦେଖା ଦେଖି ବହୁ ସଂଖ୍ୟକ ଇଂରେଜମାନେ ଆସି ପହଞ୍ଚିଲେ ଆମେରିକାରେ। ସେମାନେ ପହଞ୍ଚି ତୁଳା, ପଶମ, ଚିନି, ଝୋଟ, ତମାଖୁ ସବୁ ଲାଭଜନକ ବ୍ୟବସାୟ ଆସି ଏଠି କଲେ। କିନ୍ତୁ ତାହେଲେ କାଳକ୍ରମେ ଯଦି ଦେଖିବା, ଏଇଭଳି ଧୀରେ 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 କେବଳ ଇଂଲଣ୍ଡ ନୁହେଁ, ଫ୍ରାନ୍ସ, ଆପଣଙ୍କର ସ୍ପେନ୍, ସମସ୍ତେ ଆସି ଏଠି ରହିଥିଲେ। ତେଣୁ ଇଂଲଣ୍ଡ ମାନେ ଆସି ଆମେରିକାରେ ସ୍ଥାୟୀ ବସତି ସ୍ଥାପନ କଲେ। ତାହେଲେ ଆମେ ସମସ୍ତେ ଜାଣିଛେ ଇଂରେଜମାନେ ଧୀରେ ଧୀରେ ଆସି ଆମେରିକାରେ ସ୍ଥାୟୀ ବସତି ସ୍ଥାପନ କଲେ। ଆପଣ ପଚାରିବେ, ସାର୍ ସେମାନେ କାହିଁକି ଆସିଲେ? ଦେଖନ୍ତୁ, ଏକରେ ତ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଇଥିଲା, ମାନେ ଶିଳ୍ପ ବିପ୍ଳବ ହେଇଥିଲା। ଶିଳ୍ପ ବିପ୍ଳବ ହେଲା ପରେ ବିଭିନ୍ନ ଜିନିଷ ବିକିବା ପାଇଁ ବଜାର ଦରକାର, ସେମାନେ ବଜାର ଅନ୍ୱେଷଣରେ ବିଭିନ୍ନ ଦେଶକୁ ଯାଇଥିଲେ। ଦ୍ୱିତୀୟ କଥା ହେଲା ଇଂଲଣ୍ଡର ଜନସଂଖ୍ୟା ବଢ଼ିବାରେ ଲାଗିଲା, ସେମାନଙ୍କର ଛୋଟ ଦେଶ, ତେଣୁ ନିଜ ଜନସଂଖ୍ୟା ମାନେ ନିଜ ଲୋକମାନଙ୍କୁ ନେଇ ଅନ୍ୟ ଦେଶରେ ବସେଇବା ବି ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା। ତୃତୀୟ କଥା, କାହିଁକି ସେମାନେ ଆସୁଥିଲେ? ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ହେଲା। ତେଣୁ ଇଂରେଜମାନେ ଆସି ଆମେରିକାରେ ସ୍ଥାୟୀ ଭାବରେ ରହିଲେ। ଆପଣ ପଚାରିବେ, ସାର୍ ତା ନାଁ କ'ଣ ପୂର୍ବରୁ ଆମେରିକା ଥିଲା? ତା ନାଁ ପୂର୍ବରୁ ଆମେରିକା ନଥିଲା। କଲମ୍ବସ୍ ଯେତେବେଳେ ଆବିଷ୍କାର କଲେ, କଲମ୍ବସ୍ ଭାବିଲେ ଯେ ମୁଁ ଭାରତ ପାଇଯାଇଛି, କିନ୍ତୁ ଦେଖିଲା ବେଳକୁ ଏଇଟା ଭାରତ ନଥିଲା, ଆମେରିଗୋ ଭେସ୍ପୁଚିଙ୍କ ନାମ ଅନୁସାରେ ତା ନାଁ ହେଲା ଆମେରିକା। ବୁଝିପାରୁଛ ନା ନାହିଁ? ତେଣୁ ଇଂରେଜମାନେ କ'ଣ କଲେ? ଆସିକି ଉତ୍ତର ଆମେରିକାର ଆଟଲାଣ୍ଟିକ୍ ମହାସାଗର ଉପକୂଳରେ 13 ଗୋଟି ଉପନିବେଶ ସ୍ଥାପନ କଲେ। ଏଇଟା ପରୀକ୍ଷାରେ ପଡ଼ିବ। ଇଂରେଜମାନେ ଆସି ଉତ୍ତର ଆମେରିକାର ଆଟଲାଣ୍ଟିକ୍ ମହାସାଗର କୂଳରେ 13ଟା ଉପନିବେଶ କରିଥିଲେ।
ହେଲା। ଏବଂ ଏଇ ଉପନିବେଶ ଗୁଡ଼ିକରେ ୟୁରୋପର ଅନ୍ୟ ଦେଶମାନଙ୍କ ଅଧିବାସୀ ରହୁଥିଲେ ମଧ୍ୟ ଇଂରେଜମାନଙ୍କର ସଂଖ୍ୟା ଅଧିକ ଥିଲା। ଦେଖନ୍ତୁ, ଏଠି କେବଳ ଇଂରେଜମାନେ ଆସି ରହୁନଥିଲେ ସେ 13ଟା ଉପନିବେଶରେ, ସେଇ ଉପନିବେଶରେ ଅନ୍ୟ ଦେଶର ଲୋକମାନେ ବି ରହୁଥିଲେ, କିନ୍ତୁ ଅଧିକ ଥିଲେ ଇଂରେଜମାନେ ଏବଂ ସେମାନଙ୍କ ଉପନିବେଶ ଗୁଡ଼ିକ ଉପରେ କର୍ତ୍ତୃତ୍ୱ ବିସ୍ତାର କରିଥିଲେ। ତେଣୁ ଇଂରେଜମାନେ ଅଧିକ ଥିଲେ। ଆମେରିକାରେ ଆସି 13ଟି କଲୋନୀ କରି ବା 13ଟି ଉପନିବେଶ ସ୍ଥାପନ କରି ରହୁଥିଲେ ଏବଂ ଇଂରେଜ ସରକାରଙ୍କର ଅନୁମତି ନେଇ ଇଂରେଜମାନେ ସେଠାରେ ବସତି ସ୍ଥାପନ କଲେ। ତେଣୁ ଇଂରେଜ ସରକାରଙ୍କର ଅନୁମତି ନେଇ ସେମାନେ ଆସିଥିଲେ। ସେମାନେ ମନ ଇଚ୍ଛା ଆସିବେ କି? ନିଜ ଦେଶର ସରକାରଙ୍କଠୁ ପରମିସନ ନେଇ ସେମାନେ ଏଠି ଆସି ବସତି ସ୍ଥାପନ କଲେ। ସେମାନଙ୍କୁ ଇଂଲଣ୍ଡକୁ ସେମାନଙ୍କର ମାତୃଦେଶ ବୋଲି କହିଲେ, ମା ବୋଲି କହିଲେ। ଇଂଲଣ୍ଡ ହେଉଛି ସେମାନଙ୍କର ମା ଏବଂ ସେମାନେ ଯେଉଁ 13ଟା ଉପନିବେଶ କରିଥିଲେ ସେଗୁଡ଼ିକ ହେଉଛି ତାର କନ୍ୟା। ତେଣୁ ପରୀକ୍ଷାରେ ଆସିବ, ଇଂଲଣ୍ଡକୁ ସେମାନେ କ'ଣ କହୁଥିଲେ? ମାତୃଦେଶ ବା ମଦରଲ୍ୟାଣ୍ଡ, ଏବଂ ତାର ଉପନିବେଶ ଗୁଡ଼ିକ କହୁଥିଲେ ଆମେ ହେଉଛୁ ତାର କନ୍ୟା। ତେଣୁ ଉପନିବେଶ ଗୁଡ଼ିକ ଇଂଲଣ୍ଡ ପାର୍ଲାମେଣ୍ଟ ଆଇନ ଅନୁସାରେ ପରିଚାଳିତ ହେଉଥିଲା। ଯେଉଁ ଉପନିବେଶ, ଯେଉଁ 13ଟି କଲୋନୀ ଥିଲା, ସେଇ 13ଟି କଲୋନୀ ବ୍ରିଟିଶ ପାର୍ଲାମେଣ୍ଟ ଆଇନ ଅନୁସାରେ ଏଇ 13ଟି କଲୋନୀ ମଧ୍ୟ ପରିଚାଳିତ ହେଉଥିଲା। ସେଠି ଇଂଲଣ୍ଡରେ ଯେମିତି ଭାରତ କଥା ଆମେ କହିବା, ଇଂଲଣ୍ଡରେ ଯେମିତି ଆଇନ ହେଉଥିଲା ଭାରତ ସେଇ ଅନୁସାରେ ଚାଲୁଥିଲା। ସେଠି ସେମିତି 13ଟି ଉପନିବେଶ ଆମେରିକାରେ 13, ଆମେରିକା ନଥିଲା ତ ତା ନାଁ ଥିଲା କ'ଣ? 13ଟି ଉପନିବେଶ ଥିଲା। 13ଟି ଉପନିବେଶ ଇଂଲଣ୍ଡରେ ଯେଉଁ ଆଇନ ହେଉଥିଲା ସେଇ ଆଇନ ଅନୁସାରେ ସେମାନେ ମଧ୍ୟ ପରିଚାଳିତ ହେଉଥିଲେ। ତାହେଲେ ଆମେ ଯଦି ଦେଖିବା, ଇଂଲଣ୍ଡ ଏଇ ଉପନିବେଶ ଗୁଡ଼ିକର ସାର୍ବଭୌମ ଶାସକ ଥିଲେ। ତାହେଲେ ଇଂଲଣ୍ଡ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ଏମାନେ ଚାଲିବେ। ତେଣୁ ଇଂଲଣ୍ଡ ଥିଲା ଏଗୁଡ଼ିକର ସାର୍ବଭୌମ ଶାସକ। ଇଂଲଣ୍ଡ ଓ ଆମେରିକା ମଧ୍ୟରେ ଆଟଲାଣ୍ଟିକ ମହାସାଗର ଥିଲା। ଆମେ ଜାଣିଛେ ଇଂଲଣ୍ଡ ଏପଟେ, ଏପଟେ ଆମେରିକା, ମଝିରେ ଆଟଲାଣ୍ଟିକ ମହାସାଗର। ତେଣୁ ଉଭୟ ଦେଶ ଗମନାଗମନ ଯୋଗାଯୋଗ କଷ୍ଟକର ହେଉଥିଲା। ତେଣୁ କେତେ ଏଡ଼େ ବଡ଼ ସମୁଦ୍ର କେତେ ପାରି ହେଇକି ଯିବେ, ଗମନାଗମନ ଆଉ ଯୋଗାଯୋଗ ମଧ୍ୟ ଭାରି ଅସୁବିଧା ହେଉଥିଲା। ତେଣୁ ଇଂରେଜ ସରକାର ଏଇ ଉପନିବେଶ ଗୁଡ଼ିକ ସମସ୍ୟା ବୁଝିବାରେ ଅସମର୍ଥ ହେଉଥିଲେ। ତେଣୁ ଇଂରେଜ ସରକାର ଏଇ 13ଟି ଉପନିବେଶର ଯାହା ସମସ୍ୟା ଥିଲା ତାକୁ ବୁଝିବାରେ ଅସମର୍ଥ ହେଉଥିଲେ, କାରଣ ଅଧିକ ଦୂର ଏବଂ ଆମେ ଦେଖିବା କହିବା 3000 ମାଇଲ ବୋଧେ, ଏବଂ ତାଠୁ ଆଉ ଗୋଟେ କଥା ଯୋଗାଯୋଗ ଆଉ ଗମନାଗମନ ଅସୁବିଧା ଥିଲା। ତେଣୁ ଇଂରେଜମାନେ ଆଙ୍କ ସମସ୍ୟା ବୁଝିବାରେ ଅସମର୍ଥ ହେଉଥିଲେ ଏବଂ ଇଂରେଜମାନେ କ'ଣ କରୁଥିଲେ? ନିଜର ସ୍ୱାର୍ଥ ପାଇଁ ଉପନିବେଶ ଗୁଡ଼ିକୁ ବିନିଯୋଗ କରୁଥିଲେ। ଇଂଲଣ୍ଡ କହୁଥିଲା କେବଳ ମୋର ଉନ୍ନତି ହେଉ, ତେଣୁ 13ଟି ଉପନିବେଶ କଥା ଦୂରରେ ଥାଉ ବା 13ଟି ଉପନିବେଶ ସମସ୍ୟା କଥା ନ ବୁଝି କେବଳ ନିଜ ସ୍ୱାର୍ଥ ପ୍ରତି ଇଂଲଣ୍ଡ ଦୃଷ୍ଟି ଦେଉଥିଲା। ତେଣୁ ଏହା ଫଳରେ ଉପନିବେଶବାସୀମାନଙ୍କ ମନରେ ବିଦ୍ରୋହର ସୂତ୍ରପାତ ହେଲା। ତେଣୁ 13ଟି କଲୋନୀ ଏକାଠି ହେଲେ ଇଂରେଜ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ। କାହିଁକି ନା 13ଟି କଲୋନୀ ଦେଖିଲେ ଯେ ଆମର ତ କିଛି ଉନ୍ନତି ହେଉନି, ଆମେ ଆସିକି ଦୂର ଜାଗାରେ ରହିଲୁ, କିନ୍ତୁ ଯାହା ସବୁ ଫାଇଦା ବା ଆର୍ଥିକ ସୁବିଧା ସୁଯୋଗ ସବୁ ଇଂଲଣ୍ଡ ନେଉଛି, ତେଣୁ ଆମର କିଛି ସୁବିଧା ସୁଯୋଗ ହେଉନି। ତେଣୁ 13ଟି କଲୋନୀ ମିଶି ଇଂରେଜ ବିରୁଦ୍ଧରେ ବିଦ୍ରୋହ ଘୋଷଣା କଲେ। ଏବଂ କିନ୍ତୁ ଦେଖନ୍ତୁ, ବିଦ୍ରୋହ ତ ସୂତ୍ରପାତ ହେଲା, ବିଦ୍ରୋହ ଆରମ୍ଭ ହେଲା କି, କିନ୍ତୁ ସେମାନେ ଇଂଲଣ୍ଡର ପ୍ରଭୁତ୍ୱକୁ ଗ୍ରହଣ କରୁଥିଲେ, କିନ୍ତୁ ଇଂଲଣ୍ଡକୁ ସେମାନେ ପ୍ରଭୁତ୍ୱ ବୋଲି ଗ୍ରହଣ କରୁଥିଲେ। ଦେଖନ୍ତୁ କାହିଁକି ବିଦ୍ରୋହ ହେଲା, ଆମେରିକାର ସ୍ୱାଧୀନତା ସଂଗ୍ରାମ ହେବାର କାରଣ କ'ଣ? ଏକରେ ଉପନିବେଶ ଗୁଡ଼ିକରେ ତ୍ରୁଟିପୂର୍ଣ୍ଣ ଶାସନ। ଯେଉଁ ଉପନିବେଶ, ଯେଉଁ 13ଟି ଉପନିବେଶ ଥିଲା ସେଥିରେ ଠିକ୍ ଶାସନ ହେଉନଥିଲା। କ'ଣ ଆପଣଙ୍କ ସାର୍ କ'ଣ ଠିକ୍ ଶାସନ ହେଉନଥିଲା? ଦେଖନ୍ତୁ, ଆମେ ଯଦି କହିବା ଆମେରିକାର ଯେଉଁ 13ଟି ଉପନିବେଶ ଥିଲା ସେଠି ଇଂରେଜମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଶାସନ ପଦ୍ଧତିରେ ବହୁତ ଦୋଷ ତ୍ରୁଟି ଥିଲା। ଇଂରେଜମାନେ ଯେଉଁ ଶାସନ, ଯେଉଁ ଆଇନ କରୁଥିଲେ ସେ ଆଇନରେ ବହୁତ ଦୋଷ ଥିଲା। କ'ଣ ଥିଲା ନା ଦେଖନ୍ତୁ, ପ୍ରତ୍ୟେକ ଉପନିବେଶ ମାନେ 13ଟି ଉପନିବେଶ, 13ଟି ଉପନିବେଶରେ ଜଣେ ଜଣେ ଶାସନକର୍ତ୍ତା ରହୁଥିଲେ, ଜଣେ ଜଣେ ମେନ୍ ରହୁଥିଲେ ବା ତାକୁ କହନ୍ତି ଗଭର୍ଣ୍ଣର। ଯେମିତି ଭାରତରେ ଗଭର୍ଣ୍ଣର ଥିଲେ ଲର୍ଡ଼ ଡେଲହାଉସି, ଲର୍ଡ଼ ୱିଲିୟମ ବେଣ୍ଟିକ୍ ଯେମିତି ଥିଲେ, ସେଠି ମଧ୍ୟ ସେଭଳି ଜଣେ ଜଣେ ଗଭର୍ଣ୍ଣର ବା ଶାସନକର୍ତ୍ତା ଥିଲେ। ଏବଂ ତା ସହିତ ଗୋଟେ ପ୍ରତିନିଧିମୂଳକ ଶାସନ ସଂସ୍ଥା ଥିଲା, କେବଳ ଗଭର୍ଣ୍ଣର ନଥିଲେ ଏବଂ ସେଇ କଲୋନୀରୁ ନିର୍ବାଚିତ ହେଉଥିବା ଗୋଟେ ଗୋଟେ ପ୍ରତିନିଧି ସଂସ୍ଥା ମଧ୍ୟ ଥିଲା। ହେଲା। ଏବଂ ଗଭର୍ଣ୍ଣରଙ୍କୁ କିଏ ପଠାଉଥିଲେ? ଗଭର୍ଣ୍ଣରକୁ ଇଂଲଣ୍ଡର ରାଜାଙ୍କ ପ୍ରତିନିଧି ରୂପେ ଅବସ୍ଥାପିତ କରାଯାଉଥିଲା। ଗଭର୍ଣ୍ଣରକୁ ଇଂଲଣ୍ଡ ରାଜା ପଠାଉଥିଲେ, ସେ ରାଜାଙ୍କ ପ୍ରତିନିଧି ଥିଲେ ଏବଂ ତାଙ୍କର ଦରମା ଉପନିବେଶର ରାଜକୋଷରୁ ଦିଆହେଉଥିଲା। ତେଣୁ ଗଭର୍ଣ୍ଣରଙ୍କୁ ଚାକିରି ଦେଉଥିଲେ ଇଂଲଣ୍ଡର ରାଜା, କିନ୍ତୁ ତାଙ୍କୁ ଦରମା ଦେଉଥିଲେ ଉପନିବେଶ। 13ଟି ଉପନିବେଶ ନିଜ ନିଜ ଗଭର୍ଣ୍ଣରଙ୍କୁ ଦରମା ଦେଉଥିଲେ। ତେଣୁ ଏହାକୁ ଉପନିବେଶର ପ୍ରତିନିଧି ସଭା ମଧ୍ୟ ମଞ୍ଜୁର କରୁଥିଲା। କେତେ ଟଙ୍କା ସେ ପାଇବେ ପ୍ରତିନିଧି ସଭା ତାକୁ ମଞ୍ଜୁର କରୁଥିଲା। ଏବଂ ଏହି ପ୍ରତିନିଧି ସଭାର ସଭ୍ୟମାନେ ଉପନିବେଶର ଅଧିବାସୀମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। ଏଇ ଯେଉଁ ପ୍ରତିନିଧି ସଭା ମୁଁ ଯେଉଁଟା କହିଲି ଆପଣଙ୍କର, ଗୋଟେ ଉପନିବେଶରେ ଜଣେ ଗଭର୍ଣ୍ଣର ରହିବେ ଏବଂ ପ୍ରତିନିଧି ସଭା ରହିବ। ଏହି ପ୍ରତିନିଧି ସଭାର ସଭ୍ୟମାନେ ତା କେମିତି ନିର୍ବାଚିତ ହେଇକି ଆସିବେ ନା ଉପନିବେଶର ଅଧିବାସୀମାନେ, ଉପନିବେଶରେ ଯେଉଁ ଲୋକ ରହୁଥିଲେ ତାଙ୍କ ଦ୍ୱାରା ନିର୍ବାଚିତ ହୋଇ ଏଇ ପ୍ରତିନିଧି ସଭା ହେଉଥିଲା। ଏବଂ ଦେଖନ୍ତୁ, ପ୍ରତିନିଧି ସଭା କ'ଣ କ'ଣ କରୁଥିଲା? କର ଆଦାୟ କରୁଥିଲା। ଯେଉଁ ପ୍ରତିନିଧି ସଭା ଯେଉଁଟା ଲୋକମାନେ ଜିତେଇକି ଯାହାକୁ ପଠେଇଛନ୍ତି ସେମାନେ କର ଆଦାୟ କରୁଥିଲେ, ଆଇନ ପ୍ରଣୟନ କରୁଥିଲେ ଏବଂ ବହୁତ ଦାୟିତ୍ୱ ସମ୍ପାଦନ କରୁଥିଲେ ମଧ୍ୟ ତାଙ୍କର ସ୍ୱାଧୀନତା ନଥିଲା। ମେନ୍ ତାଙ୍କ ଉପରେ ବେଶୀ କିଏ ନିୟନ୍ତ୍ରଣ ଜାହିର କରୁଥିଲା? ଇଂଲଣ୍ଡ। ଇଂଲଣ୍ଡ ତାଙ୍କ ଉପରେ ନିୟନ୍ତ୍ରଣ ଜାହିର କରୁଥିଲା।
ଏବଂ ସ୍ୱାଧୀନ ଭାବରେ କୌଣସି ଆଇନ ପ୍ରଣୟନ କରି ପ୍ରୟୋଗ କରିବାର କ୍ଷମତା ମଧ୍ୟ ଏମାନଙ୍କର ନଥିଲା। 13ଟି ଉପନିବେଶର କୌଣସି କ୍ଷମତା ନଥିଲା ସ୍ୱାଧୀନ ଭାବରେ ଆଇନ ପ୍ରଣୟନ କରି ସେଇ ଅନୁସାରେ କାର୍ଯ୍ୟକାରୀ କରିବ। ତେଣୁ ଆଉ ଯେଉଁ ଗଭର୍ଣ୍ଣର ମଧ୍ୟ ଥିଲେ, ଇଂଲଣ୍ଡ ରାଜା ଯେଉଁମାନଙ୍କୁ ପଠାଇଥିଲେ ଯେଉଁ ଗଭର୍ଣ୍ଣର, ସେମାନେ ଇଂଲଣ୍ଡର ସ୍ୱାର୍ଥ ପ୍ରତି ଦୃଷ୍ଟିରେ ରଖି ଉପନିବେଶ ଗୁଡ଼ିକୁ ଉପେକ୍ଷା କରୁଥିଲେ। ତେଣୁ ଗଭର୍ଣ୍ଣର ଓ ପ୍ରତିନିଧି ସଂସ୍ଥା ଏଇ ଯେଉଁ ମଧ୍ୟରେ ମତ ପାର୍ଥକ୍ୟ ଦେଖାଗଲା। ତେଣୁ ଉପନିବେଶର ଅଧିବାସୀମାନେ ଇଂଲଣ୍ଡ ବିରୁଦ୍ଧରେ ସଂଗ୍ରାମ କରିବାକୁ ଆଗେଇ ଆସିଲେ। ବୁଝିପାରୁଛ ନା ନାହିଁ? ତାହେଲେ ମୂଳ କଥା ଯଦି ଆମେ ଆଲୋଚନା କରିବା, ଏ ଯେଉଁ 13ଟି ଉପନିବେଶ ଥିଲା, ସେଇ ଉପନିବେଶରେ ଇଂଲଣ୍ଡର ରାଜା ଜଣେ ଗଭର୍ଣ୍ଣରକୁ ପଠାଉଥିଲେ। ଏଇ ଗଭର୍ଣ୍ଣର ରାଜାଙ୍କ ପ୍ରତି ଲୟାଲ ଥିଲେ, ରାଜାଙ୍କ କଥା ସବୁ ମାନେ ରାଜାଙ୍କର ସ୍ୱାର୍ଥ, ଇଂଲଣ୍ଡର ସ୍ୱାର୍ଥ ପ୍ରତି ଦୃଷ୍ଟିରେ ରହୁଥିଲେ। ଏବଂ ଯେଉଁ ପ୍ରତିନିଧି ସଭା ଥିଲା, ଏଇ ଗଭର୍ଣ୍ଣରକୁ ଦରମା ଦେଉଥିଲା ସତ, କିନ୍ତୁ ନିଜେ ଆଇନ ପ୍ରଣୟନ କରି ସ୍ୱାଧୀନ ଭାବରେ ତାକୁ କାର୍ଯ୍ୟକାରୀ କରିପାରୁ ନଥିଲା। ତେଣୁ ବିଦ୍ରୋହ ହେବ ନିଶ୍ଚିତ। ତାପରେ ଦେଖିବା କ'ଣ ରହିଛି କାରଣ। ତାପରେ ଦେଖନ୍ତୁ ଏକଚାଟିଆ ବାଣିଜ୍ୟ ନୀତି। ଏକଚାଟିଆ ବାଣିଜ୍ୟ ନୀତି କହିଲେ କ'ଣ? ଇଂଲଣ୍ଡ କହିଲା ମୁଁ ଖାଲି ବାଣିଜ୍ୟ କରିପାରିବି। କ'ଣ ତା ଅର୍ଥ ଦେଖନ୍ତୁ ନା, ବ୍ରିଟିଶ ପାର୍ଲାମେଣ୍ଟ ଉପନିବେଶ ଗୁଡ଼ିକ ପାଇଁ ପ୍ରଚଳିତ ବାଣିଜ୍ୟ ନୀତି ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କାରଣ ଥିଲା। ତେଣୁ ଏ ଯେଉଁ ବାଣିଜ୍ୟ ନୀତି ବଳରେ ଏମିତିଆ ଏମିତିଆ ନୀତି ଇଂଲଣ୍ଡ ଆଣିଲା, ଏମିତିଆ ଆଇନ ଆଣିଲା, ଯାହାଫଳରେ ଉପନିବେଶ ମାନେ କ'ଣ କଲେ? ବିଦ୍ରୋହ କରିବା ପାଇଁ ବାଧ୍ୟ ହେଲେ। କ'ଣ ଥିଲା ନା ଦେଖନ୍ତୁ ସେ ଆଇନ କ'ଣ ଥିଲା, ସେଇ ନୀତି ନିୟମ ଗୁଡ଼ା କ'ଣ ଥିଲା ନା, କୁହାଗଲା ଇଂଲଣ୍ଡରେ ଯେଉଁ ସବୁ ପଦାର୍ଥ ଉତ୍ପାଦିତ ହେଉନଥିଲା ତାହା ଆମେରିକାରୁ ଇଂଲଣ୍ଡକୁ ନିଆଯିବ। ଇଂଲଣ୍ଡରେ ଯେଉଁ ସବୁ ପ୍ରଡ଼କ୍ଟ ବାହାରୁନି, ଯଦି ଆମେରିକାରେ ବାହାରୁଛି ତାହା ଇଂଲଣ୍ଡକୁ ନିଆଯିବ, ଆମେରିକାରୁ ଇଂଲଣ୍ଡକୁ ନିଆଯିବ। ପୁଣି ଇଂଲଣ୍ଡ ଜାହାଜରେ ନିଆଯିବ, ଅନ୍ୟ ଜାହାଜରେ ମାଲପତ୍ର ନେବା ଆଣିବା କରାହେଇପାରିବ ନାହିଁ। ଏବଂ ଉପନିବେଶକାରୀମାନେ ତମାଖୁ, କପା, ଚିନି ପ୍ରଭୃତି ଦ୍ରବ୍ୟ ଇଂଲଣ୍ଡ ବ୍ୟତୀତ ଅନ୍ୟ ଦେଶକୁ ରପ୍ତାନି କରିପାରିବେ ନାହିଁ। ତେଣୁ ଯେଉଁ 13ଟି ଉପନିବେଶ ରହିଲେ, ସେମାନେ ତମାଖୁ ହେଉ, କପା ହେଉ, ଚିନି ହେଉ, ଏସବୁ କଥା କେବଳ ଇଂଲଣ୍ଡକୁ ଦେଇପାରିବେ, ଅନ୍ୟ ଦେଶକୁ ଦେଇପାରିବେନି। ପୁଣି କେବଳ ଇଂଲଣ୍ଡ ଜାହାଜରେ ଦେବେ, ଅନ୍ୟ ଜାହାଜରେ ହେବନି। ଏବଂ ଯେଉଁଟା ଉତ୍ପାଦିତ ହେଉନି ସେଇ ସବୁ ଜିନିଷ ଦେବେ। ତେଣୁ ଉପନିବେଶ ଯେଉଁ 13ଟି ଉପନିବେଶ ଥିଲେ, ସେ କହିଲେ କି ଆମେ ତ ଅଲଗା ଦେଶ ସହିତ ବାଣିଜ୍ୟ କରୁନୁ, ଆମର କେମିତି ଉନ୍ନତି ହେବ? ବାଣିଜ୍ୟ କଲେ ଉନ୍ନତି ହୁଏ। ତେଣୁ ଯେହେତୁ ହେଇପାରିଲା ନାହିଁ, ତାପରେ ଦେଖନ୍ତୁ କ'ଣ ହେଇଛି। ଇଂଲଣ୍ଡର ଲୌହ ଓ କାର୍ପାସ ଶିଳ୍ପ ବ୍ୟତୀତ ଅନ୍ୟ ଦେଶର ଶିଳ୍ପଗୁଡ଼ିକୁ ଉପନିବେଶରେ ସ୍ଥାପନ କରାଯାଇପାରିବନି। ତେଣୁ ଯେଉଁ 13ଟି ଉପନିବେଶ ଅଛି, ସେଥିରେ ଇଂଲଣ୍ଡର ଲୁହା କମ୍ପାନୀ ସ୍ଥାପନ ହେବ, ଇଂଲଣ୍ଡର କାର୍ପାସ ଶିଳ୍ପ, ଇଂଲଣ୍ଡର ଲୌହ, ଇଂଲଣ୍ଡର କାର୍ପାସ ଶିଳ୍ପ ବ୍ୟତୀତ ଅନ୍ୟ କୌଣସି ଶିଳ୍ପ ସେଠି ହେଇପାରିବ ନାହିଁ, ଅନ୍ୟ ଦେଶର ଶିଳ୍ପ ସଂସ୍ଥା ଏଠି ଗଢ଼ାଯାଇପାରିବ ନାହିଁ। ତେଣୁ ଏଥିରୁ ଦେଖାଗଲା ଯେ ଯେଉଁ ଉପନିବେଶବାସୀମାନେ ଦେଖିଲେ ବା ଆମେରିକାବାସୀମାନେ ଦେଖିଲେ ଯେ ଇଂଲଣ୍ଡ କ'ଣ କରୁଛି, କେବଳ ତାର ଫାଇଦା କଥା ଚିନ୍ତା କରୁଛି ନା କି। ତେଣୁ ସେ କ'ଣ କଲେ, ଏ ଯେଉଁ ଉପନିବେଶର ଅର୍ଥନୀତି ଦୁର୍ବଳ ହୋଇପଡ଼ିଲା। ତାପରେ ଦେଖନ୍ତୁ ଗୋଟେ ଆଇନ ଆସିଲା, ଷ୍ଟାମ୍ପ ଆଇନ। ଷ୍ଟାମ୍ପ ଆଇନ ଆସିଲା କେତେ? 1665 ମସିହାରେ, ଏ 1765 ମସିହାରେ ଆସିଲା ଷ୍ଟାମ୍ପ ଆଇନ। ଷ୍ଟାମ୍ପ ଆଇନ କ'ଣ ଆମେ ସମସ୍ତେ ଜାଣିଛେ। ଆମେରିକା ଉପନିବେଶ ଗୁଡ଼ିକ ଫ୍ରାନ୍ସ କବଳରୁ ରକ୍ଷା ପାଇବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ 7 ବର୍ଷ ଧରି ଯୁଦ୍ଧ ହେଇଥିଲା, ଯାହାକୁ ସପ୍ତବର୍ଷୀୟ ଯୁଦ୍ଧ କୁହାଯାଏ। ଆମେ ସମସ୍ତେ ଜାଣିଛେ ଅଷ୍ଟ୍ରିଆ ଉତ୍ତରାଧିକାରୀମାନଙ୍କୁ, ଅଷ୍ଟ୍ରିଆର ଉତ୍ତରାଧିକାରୀ ପାଇଁ ଯେଉଁ ଯୁଦ୍ଧ ହେଇଥିଲା ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ, ତାକୁ କୁହାଯାଏ ସପ୍ତବର୍ଷୀୟ ଯୁଦ୍ଧ। ଏବଂ ଏଇ ସପ୍ତବର୍ଷୀୟ ଯୁଦ୍ଧ ଯେଉଁ ହେଲା, କାରଣ ଦେଖନ୍ତୁ ଆମେରିକାକୁ ଯାଇଥିଲା କିଏ? ଆମେରିକାକୁ ଇଂଲଣ୍ଡ ମାନେ ଯାଇକି 13ଟି ଉପନିବେଶ କରିଥିଲେ ଏବଂ ଆମେରିକାରେ ମଧ୍ୟ ଫ୍ରାନ୍ସ ଥିଲା। ତେଣୁ ଇଂଲଣ୍ଡର ସେଠି ଯେଉଁ ଉପନିବେଶ ଥିଲା, ସେମାନେ ସବୁବେଳେ ଫ୍ରାନ୍ସକୁ ଡରୁଥିଲେ, କେତେବେଳେ ଫ୍ରାନ୍ସ ଆଟାକ୍ କରିଦେବ। କିନ୍ତୁ ଏଇ ଯେଉଁ ସପ୍ତବର୍ଷୀୟ ଯୁଦ୍ଧ ହେଲା, ଏଥିରେ ଇଂଲଣ୍ଡ ଫ୍ରାନ୍ସକୁ ହରାଇଦେଲା, ଏଥିରେ ଫ୍ରାନ୍ସ ହାରିଗଲା। ତେଣୁ ଉପନିବେଶ ଗୁଡ଼ିକ ଆଉ କ'ଣ କଲେ? ଡରିଲେ ନାହିଁ। ତେଣୁ ଯେଉଁ ଯୁଦ୍ଧଟି ହେଲା, ଏଥିରେ ବହୁତ ଟଙ୍କା ଖର୍ଚ୍ଚ ହେଲା। ଇଂଲଣ୍ଡ କହିଲା, ଦେଖ ଉପନିବେଶ, ତମ ପାଇଁ ଆମେ ଯୁଦ୍ଧ କଲୁ, ଫ୍ରାନ୍ସକୁ ହରାଇଲୁ, ବର୍ତ୍ତମାନ ତମେ ଆମକୁ କିଛି ପଇସା ଦେବ। କ'ଣ ପଇସା ଦେବ ନା, ଇଂରେଜ ସରକାର କ'ଣ କଲେ, ଯୁଦ୍ଧର ଖର୍ଚ୍ଚକୁ ଭରଣ କରିବା ପାଇଁ ଗୋଟେ ବ୍ରିଟିଶ ପାର୍ଲାମେଣ୍ଟ ବା ଇଂରେଜ ସରକାର ଗୋଟେ ଆଇନ ପ୍ରଣୟନ କଲେ 1765 ମସିହାରେ, ଯାହାକୁ ହେଲା ଷ୍ଟାମ୍ପ ଆଇନ। ଏ ଷ୍ଟାମ୍ପ ଆଇନ ଅନୁସାରେ ଯେତେବେଳେ ଜମି କିଣାବିକା ହେବ, ଯେଉଁ ଦଲିଲ, ଦସ୍ତାବିଜ, ଦାନପତ୍ର ଏଇସବୁ ସମୟରେ ନିର୍ଦ୍ଧାରିତ ମୂଲ୍ୟର ଷ୍ଟାମ୍ପ ଲଗାଇବାକୁ ବାଧ୍ୟ କରାଗଲା ଯେ ଏଇ ଯେଉଁ ଏତିକି ଟଙ୍କା ମୂଲ୍ୟର ଆପଣ ଷ୍ଟାମ୍ପ ଲଗାଇବେ। ଷ୍ଟାମ୍ପ ପେପର ଆଜିକାଲି ଦେଖୁନାହାନ୍ତି, କିଣୁନାହାନ୍ତି ଆପଣ? ଯେଉଁ ଜମି କାଗଜପତ୍ର ଯେଉଁ ଯେତେବେଳେ କାମ କରୁଛନ୍ତି, ଷ୍ଟାମ୍ପ ପେପର କିଣୁଛନ୍ତି, ସେତେବେଳେ ମଧ୍ୟ ସେମିତି ଷ୍ଟାମ୍ପ ବାବଦରେ ଆପଣମାନଙ୍କୁ ମାନେ ସେତେବେଳେ ଯେଉଁ ଉପନିବେଶ ଥିଲା, ସେ ଉପନିବେଶକୁ ନିର୍ଦ୍ଧାରିତ ମୂଲ୍ୟର ଷ୍ଟାମ୍ପ କିଣିବା ପାଇଁ ବାଧ୍ୟ କରାଗଲା ଏବଂ ସେଇ ଷ୍ଟାମ୍ପ ବାବଦ ଅର୍ଥ ଇଂରେଜ ସରକାର ପାଇବେ। ସେଇ ଷ୍ଟାମ୍ପରେ ଯେତିକି ଖର୍ଚ୍ଚ ହେବ ସବୁ ଇଂରେଜ ସରକାର ପାଇବେ। ତେଣୁ ଉପନିବେଶରେ ଯେଉଁମାନେ ରହୁଥିଲେ, ସେମାନେ କ'ଣ କଲେ? ଏହାକୁ ବିରୋଧ କଲେ। କାରଣ ବ୍ରିଟିଶ ପାର୍ଲାମେଣ୍ଟରେ ଏଇ ଯେଉଁ ଆଇନ ପ୍ରଣୟନ ହେଲା, ସେଥିରେ ଉପନିବେଶର କୌଣସି ସଭ୍ୟ ନଥିଲେ। ଉପନିବେଶର ଯେଉଁ 13ଟି ଉପନିବେଶ ରହିଛି, ତାର ସଭ୍ୟ କେହି ଇଂଲଣ୍ଡରେ ନାହାନ୍ତି, କିନ୍ତୁ ଇଂଲଣ୍ଡ ଆଇନ ପ୍ରଣୟନ କରୁଛି ଯେ ତମେମାନେ ଷ୍ଟାମ୍ପ ନେଇକି ପଇସା ଦେବ। ତେଣୁ ଏମାନେ ସବୁ ବିରୋଧ କଲେ ସେ ଆଇନକୁ ଏବଂ ବନ୍ଦ କଲେ ଯେ ଏଇ ଷ୍ଟାମ୍ପ ଆଇନକୁ ବନ୍ଦ କଲେ।
ଆଉ ଗୋଟେ ହେଲା କର ଧାର୍ଯ୍ୟ। କର ଧାର୍ଯ୍ୟ ମାନେ ଇଂରେଜମାନେ କ'ଣ ବିଭିନ୍ନ କର ଆମେରିକା ଉପରେ ବସେଇଲେ, ବିଭିନ୍ନ କର ସେଇ 13ଟି ଉପନିବେଶ ଉପରେ ବସେଇଲେ। କ'ଣ କ'ଣ ନା କାଚ, କାଗଜ, ରଙ୍ଗ, ଚା। କାଚ, କାଗଜ, ରଙ୍ଗ, ଚା ଉପରେ କର ବସେଇଲେ, ଆମଦାନୀ କର ବସେଇଲେ। ଆମଦାନୀ କର କହିଲେ କ'ଣ? ଯେଉଁ ଆମେରିକା ବା 13ଟି ଉପନିବେଶ ଯାହା ଆଣୁଥିଲା ଇଂଲଣ୍ଡଠୁ, କାଚ ହଉ, କାଗଜ ହଉ, ରଙ୍ଗ ହଉ, ଚା ହଉ, ଯାହା ସବୁ ନେଉଥିଲା ତା ଉପରେ ଟ୍ୟାକ୍ସ ବସଉଥିଲା। ତେଣୁ ପୁଣି ଅସନ୍ତୋଷ ଦେଖାଗଲା, ଯାହାଫଳରେ ଇଂରେଜ କ'ଣ କଲା? ସବୁ ଜିନିଷ ଉପରୁ ଟ୍ୟାକ୍ସ ଉଠେଇଲା, କେବଳ ଚାକୁ ଛାଡ଼ି। ଚାକୁ ଛାଡ଼ି ହେଲା, ଚା ଉପରେ ଉଠେଇଲା ନାହିଁ। ପରୀକ୍ଷାରେ ପଡ଼ିବ, ଇଂରେଜ କାହା ଉପରୁ କର ଉଠେଇ ନଥିଲା? ଚା ଉପରୁ ଉଠେଇ ନଥିଲା। ତେଣୁ ଏହାକୁ ଭିତ୍ତି କରି ଉପନିବେଶର ଅଧିବାସୀମାନେ ଚା ବର୍ଜନ କଲେ। ତେଣୁ ସମସ୍ତେ ଚାକୁ ବର୍ଜନ କଲେ ଯେ ଏହି ଚା ପିଇବ ନାହିଁ। ତାପରେ ଏଇ ବୋଷ୍ଟନ ଚାହା ସଂଘର୍ଷ ହେଇଛି ବା ବୋଷ୍ଟନ ଟି ପାର୍ଟି ଯାହାକୁ କୁହାଯାଏ। କ'ଣ ହେଲା ନା ଦେଖନ୍ତୁ, 1377ରେ କ'ଣ ହେଇଛି ନା ଗୋଟେ ଘଟଣା ଘଟିଲା। 1773, 1773ରେ ଗୋଟେ ଘଟଣା ଘଟିଲା। କ'ଣ ହେଲା ନା 1773ରେ ଚା ଉପରୁ କର ପ୍ରତ୍ୟାହାର ନ କରିବାରୁ ଇଂଲଣ୍ଡରେ ଆସୁଥିବା ଗୋଟେ ଚା ବୋଝେଇ ଜାହାଜ ମାସାଚୁସେଟ୍ସ ବନ୍ଦରରେ ପହଞ୍ଚିଲା ବେଳକୁ ଆନ୍ଦୋଳନକାରୀମାନେ ଲୋହିତ ଭାରତୀୟଙ୍କ ଛଦ୍ମବେଶ ଧରି ଜାହାଜରେ ପ୍ରବେଶ କଲେ। ତାହେଲେ ଗୋଟେ ଜାହାଜ 1773ରେ ଇଂଲଣ୍ଡରୁ ଆସୁଥିଲା ଆମେରିକାକୁ, ଆସିକି ଯେତେବେଳେ ମାସାଚୁସେଟ୍ସରେ ପହଞ୍ଚି, ଜାହାଜଟି ଇଂଲଣ୍ଡରୁ ଆସି ଯେତେବେଳେ ଆମେରିକାରେ ପହଞ୍ଚି, ସେତେବେଳେ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନେ ଲୋହିତ ଭାରତୀୟମାନଙ୍କ ବେଶ ଧରି, ରେଡ୍ ଇଣ୍ଡିଆନଙ୍କ ବେଶ ଧରି ଜାହାଜ ଭିତରକୁ ପଶିଗଲେ। ଶହ ଶହ ଚା ପେଟିକୁ ସମୁଦ୍ର ଭିତରକୁ ପକେଇଦେଲେ। 342 ପେଟି ବୋଧେ ଥିଲା, ତାକୁ ସମୁଦ୍ର ଭିତରକୁ ପକେଇଦେଲେ। ତେଣୁ ଏଇ ଘଟଣାକୁ ଆମେରିକା ମାନେ ବୋଷ୍ଟନ ଟି ପାର୍ଟି ନାମରେ ସଂଘର୍ଷ କରିଛନ୍ତି, ମାନେ ବୋଷ୍ଟନ ଟି ପାର୍ଟି ନାମରେ ଘୋଷଣା କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ଯାହାଫଳରେ ଇଂଲଣ୍ଡର ଅର୍ଥ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ଲର୍ଡ ନର୍ଥ, ଆଇନ ପ୍ରଣୟନ କରି ବୋଷ୍ଟନ ବନ୍ଦରକୁ ବନ୍ଦ କରିଦେଲେ। କହିଲେ ଏଇ ବୋଷ୍ଟନ ବନ୍ଦର ଯେପର୍ଯ୍ୟନ୍ତ ଯେତିକି ଚାହା ନଷ୍ଟ ହୋଇଛି ତାର ପଇସା ନ ଦେଇଛି, ସେ ପର୍ଯ୍ୟନ୍ତ ଏଇ ବନ୍ଦର ଆଜିଠୁ ବନ୍ଦ ହେଲା ଏବଂ ସାଧାରଣ ସଭା କେହି କରିପାରିବନି। ତାପରେ ନିଷେଧାଜ୍ଞା ଜାରି କରାଗଲା। ବୁଝିପାରୁଛନ୍ତି ନା ନାହିଁ? ତେଣୁ ସାଧାରଣ ସଭା କେହି କରିପାରିବନି ଏବଂ ଆଜିଠୁ ବୋଷ୍ଟନ ବନ୍ଦର ବନ୍ଦ, ଯେପର୍ଯ୍ୟନ୍ତ ଯେତିକି ନଷ୍ଟ ହୋଇଛି ବା ଯେତିକି ଲସ୍ ହେଇଛି ତାକୁ ଭରଣା ନ କରାଯାଏ। ତାପରେ ଦେଖିବା ଧୀରେ ଧୀରେ ଆମେରିକା ମାନେ ବିଦ୍ରୋହ କଲେ ବା 13ଟି ଉପନିବେଶ ମିଶି ବିଦ୍ରୋହ କରୁଛନ୍ତି। କେମିତି କରୁଛନ୍ତି ଦେଖନ୍ତୁ ନା 1774 ମସିହା କଥା। 1773ରେ ମୁଁ କହିଲି, 1773 ବୋଷ୍ଟନ ଚା ସଂଘର୍ଷ। 1774ରେ କ'ଣ ହେଇଛି ନା ମାସାଚୁସେଟ୍ସର ଅଧିନାୟକରେ, ତେଣୁ ମାସାଚୁସେଟ୍ସ ସେତେବେଳେ ମେନ୍ ଥିଲା, ତେଣୁ ତାର ଅଧିନାୟକରେ 13ଟି ଉପନିବେଶ ମଧ୍ୟରୁ କେବଳ ଜର୍ଜିଆ ଯୋଗ ଦେଇନଥିଲା। 12ଟି ଉପନିବେଶ ମାନେ କ'ଣ କଲେ? ଆସିକି ତାଙ୍କର ଯେଉଁ 12ଟି ଉପନିବେଶର ପ୍ରତିନିଧିମାନେ ଫିଲାଡେଲଫିଆ ନାମକ ସ୍ଥାନରେ ଏକାଠି ହେଲେ। ତେଣୁ ତାଙ୍କ ଭିତରୁ ନେତୃତ୍ୱ ନେଲେ ମସାଚୁସେଟ୍ସ। ସେମାନେ ଆସି ଏକାଠି ହେଲେ ଫିଲାଡେଲଫିଆରେ। ସେଇ ସମ୍ମିଳନୀରେ Thomas Jefferson, Benjamin Franklin, George Washington ଆଦି ମୁଖ୍ୟ ଭୂମିକା ନେଇଥିଲେ। ମନେ ରଖିଥିବେ ତିନିଟା ନାଁ, Thomas Jefferson, Benjamin Franklin, George Washington. ଏବଂ ସେଠାରେ ସେମାନେ ଗୋଟିଏ ଦଲିଲ ତିଆରି କଲେ, ଉପନିବେଶୀୟ ଅଧିକାର ଦଲିଲ ତିଆରି କଲେ। ଏବଂ 1776ରେ ଆଉ ଗୋଟେ ମିଟିଂ ହେଲା 2 ବର୍ଷ ପରେ ଜୁଲାଇ 4 ତାରିଖରେ, ଏବଂ ସେଠି ସମସ୍ତେ ଯାଇ ଯୋଗ ଦେଲେ, 13ଟି ଯାକ ଯୋଗ ଦେଇଥିଲେ। ଫାଷ୍ଟ ଜର୍ଜିଆ ଯୋଗ ନେଇଥିଲା, ତାପରେ ଜର୍ଜିଆ ଯୋଗ ଦେଲା ଆସିକି 1776 ଜୁଲାଇ 4 ତାରିଖରେ, ଯାହାକି ଜୁଲାଇ 4କୁ କୁହାଯାଏ ଆମେରିକାର ସ୍ୱାଧୀନତା ଦିବସ, ଜୁଲାଇ 4। ସେଠି ସମସ୍ତେ ଏକାଠି ହେଲେ। ଏବଂ ଦେଖନ୍ତୁ ଏଠି ଦେଖାହେଉଛି ଯିଏ ହେଉଛନ୍ତି ଜର୍ଜ ୱାସିଂଟନ, ଯିଏକି ଆମେରିକାର ପ୍ରଥମ ରାଷ୍ଟ୍ରପତି। ପ୍ରତିନିଧିମାନେ ସମ୍ମିଳିତ ଭାବରେ ଉପନିବେଶ ଗୁଡ଼ିକୁ ମୁକ୍ତ ଓ ସ୍ୱାଧୀନ ବୋଲି ଘୋଷଣା କଲେ। ଯେଉଁ 13ଟି ପ୍ରତିନିଧି, 13ଟି ଉପନିବେଶର ପ୍ରତିନିଧି ଏକାଠି ହେଇଥିଲେ, ସେମାନେ ସେମାନଙ୍କୁ ଘୋଷଣା କଲେ ଆମେ ହେଉଛୁ ମୁକ୍ତ ଓ ସ୍ୱାଧୀନ, ଆମ ଉପରେ କୌଣସି ଆଇନ କାର୍ଯ୍ୟକାରୀ କରିବ ନାହିଁ। ଏହି ଘୋଷଣାଟିକୁ କୁହାଯାଏ ସ୍ୱାଧୀନତାର ଘୋଷଣା। ଏହା ଯୁକ୍ତରାଷ୍ଟ୍ର ଆମେରିକାକୁ ଜନ୍ମ ଦେଲା ଏବଂ 13ଟି ଉପନିବେଶ ମିଶି ଏଇ ଯେଉଁ ଘୋଷଣା କଲେ, ଯାହାକୁ ସ୍ୱାଧୀନତାର ଘୋଷଣା କୁହାଯାଏ। ଯେଉଁମାନେ କହିଲେ ଆମେ ହେଉଛୁ ମୁକ୍ତ ଓ ସ୍ୱାଧୀନ, ତାକୁ କୁହାଯାଏ ସ୍ୱାଧୀନତାର ଘୋଷଣା। ଏବଂ ସେଇ ଘୋଷଣା ଫଳରେ ଜନ୍ମ ନେଲା ଯୁକ୍ତରାଷ୍ଟ୍ର ଆମେରିକା, ମାନେ ୟୁନାଇଟେଡ୍ ନେସନ୍ସ ଆମେରିକା ନା କି। ତାପରେ ଦେଖିବା ଯଦି USA ଯାହା କୁହନ୍ତି। ତାପରେ ଦେଖନ୍ତୁ କ'ଣ ହେଇଛି ନା ସେମାନେ ଥମାସ ଜେଫରସନଙ୍କ ପ୍ରଣୀତ ସ୍ୱାଧୀନତାର ଘୋଷଣାପତ୍ର ସ୍ୱାକ୍ଷର କଲେ। ଏଇ ଯେଉଁ ସ୍ୱାଧୀନତାର ଘୋଷଣା, ସେ ପେପରଟାକୁ କିଏ ତିଆରି କରିଥିଲେ? ଥମାସ ଜେଫରସନ। ଏବଂ ସେଠି ସମସ୍ତେ ସାଇନ୍ କଲେ। ଏହି ଘୋଷଣାପତ୍ରରେ ଲେଖାଥିଲା ଯେ ସମସ୍ତ ମନୁଷ୍ୟ ସ୍ୱାଧୀନ ଭାବରେ ସୁଖୀ ଜୀବନଯାପନ କରିବା ଜନ୍ମଗତ ଅଧିକାର। ସମସ୍ତଙ୍କର ଅଧିକାର ହେଉଛି ସମସ୍ତେ ସ୍ୱାଧୀନ ଭାବରେ ସୁଖୀ ଜୀବନଯାପନ ବଞ୍ଚିବା, ଏବଂ ଏହି ଅଧିକାରକୁ ମନୁଷ୍ୟରୁ କୌଣସି କାରଣରୁ ବଞ୍ଚିତ କରାଯାଇପାରିବନି। କୌଣସି ଲୋକ ମଧ୍ୟ ଆମ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିପାରିବ ନାହିଁ। ଶାସିତମାନଙ୍କ ସମ୍ମତିରୁ ହିଁ ଶାସକ କ୍ଷମତା ପାଏ। ତେଣୁ ଆମମାନେ ଯଦି ସମ୍ମତି ପ୍ରକାଶ କରିବା, ଆମେ ଯଦି ହଁ କହିବା, ସିଏ କ୍ଷମତା ପାଇବେ। ଏକଛତ୍ରବାଦ ବିରୁଦ୍ଧରେ ବିଦ୍ରୋହ କରିବା ପ୍ରତ୍ୟେକଙ୍କର ଅଧିକାର। ଯେ ଏକଛତ୍ରବାଦୀ ଶାସନ କରୁଛି ତା ବିରୁଦ୍ଧରେ ବିଦ୍ରୋହ କରିବା ସମସ୍ତଙ୍କର ଅଧିକାର ବୋଲି ଏଥିରେ ଲେଖା ହେଇଥିଲା। ଏବଂ ଆପଣମାନେ ଦେଖିପାରୁଥିବେ 1776 ଜୁଲାଇ 4 ତାରିଖରେ ଯେଉଁମାନେ ଉପନିବେଶବାସୀମାନେ ଯେଉଁ ସ୍ୱାଧୀନତାର ଘୋଷଣା କରିଥିଲେ। ପ୍ରତିବର୍ଷ ଏହି ଦିନଟିକୁ ଆମେରିକାର ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଏବଂ ଥୋମାସ ଜେଫରସନ୍ ବା ଟମାସ ଜେଫରସନ୍ ସ୍ୱାଧୀନତା ଘୋଷଣାପତ୍ରର ଆଧୁନିକ ଗଣତନ୍ତ୍ର ବିକାଶର ଏକ ମାଇଲ ଖୁଣ୍ଟ ରୂପେ ପରିଚିତ। ଏବଂ ଯଦି ଆମେ ଦେଖିବା, ତାପରେ ଦେଖନ୍ତୁ କ'ଣ ହେଇଛି ନା, ସେତେବେଳେ ପୁଣି ଇଂଲଣ୍ଡର ରାଜା ଥିଲେ ତୃତୀୟ ଜର୍ଜ। 1620 ମସିହାରେ ଯେତେବେଳେ ଇଂରେଜମାନେ ଆସିଲେ, ତା ରାଜା ଥିଲେ ପ୍ରଥମ ଜେମ୍ସ। ତାପରେ ହେଲେ ରାଜା ତୃତୀୟ ଜର୍ଜ। ଇଂଲଣ୍ଡର ରାଜା ଥିଲେ ତୃତୀୟ ଜର୍ଜ। ସିଏ ଘୋଷଣା ମାନେ କ'ଣ କଲେ? ଯୁଦ୍ଧ ଘୋଷଣା କଲେ। ଆମେରିକାକୁ ନୌବାହିନୀ ପଠେଇଲେ ଯେ ଆମେରିକାକୁ ହରାଇବା ପାଇଁ, 13ଟି ଉପନିବେଶକୁ ହରାଇବା ପାଇଁ। ତାର ନେତୃତ୍ୱ ନେଲେ ଲର୍ଡ କର୍ଣ୍ଣୱାଲିସ୍। ଯେଉଁ ଲର୍ଡ କର୍ଣ୍ଣୱାଲିସ୍ ଆସି ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ ଭାରତରେ, ସେଇ ଲର୍ଡ କର୍ଣ୍ଣୱାଲିସ୍କୁ ପଠେଇଲେ ଆଉ ବର୍ଗେୟାନକୁ ପଠେଇଲେ। ଏବଂ ସେଇ 13ଟି ଉପନିବେଶ ତରଫରୁ ଲଢ଼େଇ କରୁଥିଲେ କିଏ? ଜର୍ଜ ୱାସିଂଟନ। ଆମେରିକା ତରଫରୁ ଲଢ଼େଇ କରୁଥିଲେ ଜର୍ଜ ୱାସିଂଟନ, ଯାହାଙ୍କ ନାଁ ଅନୁସାରେ ଗୋଟେ ସହର ମଧ୍ୟ ହେଇଛି ୱାସିଂଟନ ଡିସି, ଆମେ ସମସ୍ତେ ଜାଣିଛେ। ତାପରେ 1777ରେ ଇଂଲଣ୍ଡର ସେନାଧ୍ୟକ୍ଷ ବର୍ଗେୟାନ ଆମେରିକାମାନଙ୍କ ଦ୍ୱାରା ପରାଜିତ ହେଲେ। ଫାଷ୍ଟ ବର୍ଗେୟାନ ହାରିଗଲେ 1777ରେ ଏବଂ 1781ରେ ଲର୍ଡ କର୍ଣ୍ଣୱାଲିସ୍ ଭର୍ଜିନିଆର ୟର୍କ ଟାଉନରେ ମଧ୍ୟ ପରାଜିତ ହେଲେ। ଭର୍ଜିନିଆର ୟର୍କ ଟାଉନରେ ଲର୍ଡ କର୍ଣ୍ଣୱାଲିସ୍ ମଧ୍ୟ ହାରିଗଲେ 1781ରେ। ତାପରେ ଦେଖିବା, ତେବେ 1777ରେ ବର୍ଗେୟାନ ଏବଂ 1781ରେ କର୍ଣ୍ଣୱାଲିସ୍ ହାରିଗଲେ ଏବଂ 1783ରେ ପ୍ୟାରିସରେ ଗୋଟେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେଲା ଏବଂ ଇଂଲଣ୍ଡ 13 ଗୋଟି ଆମେରିକା ଉପନିବେଶ ଗୁଡ଼ିକର ସ୍ୱାଧୀନତାକୁ ସ୍ୱୀକୃତି ଦେଲା ଏବଂ 1783 ପର୍ଯ୍ୟନ୍ତ ଚାଲିଲା। 1775ରୁ 1783 ପର୍ଯ୍ୟନ୍ତ ଯେଉଁ ସଂଗ୍ରାମ ଚାଲିଥିଲା ଆମେରିକାର ସ୍ୱାଧୀନତା ସଂଗ୍ରାମ, ଶେଷରେ 1783ରେ ଆମେରିକା ବୋଲି ତାର ସ୍ୱୀକୃତି ମିଳିଲା, ଇଂଲଣ୍ଡ ଦେଲା ସ୍ୱୀକୃତି। ତାପରେ ଦେଖିବା ଏ ଫଳରେ କ'ଣ ହେଲା, ତାର ଫଳାଫଳ କ'ଣ ହେଲା ନା, ଦେଖନ୍ତୁ ଫଳାଫଳ କ'ଣ ହେଲା। ସ୍ୱାଧୀନତା ଲାଭ ପରେ 13 ଗୋଟି ଉପନିବେଶର ପ୍ରତିନିଧିମାନେ ଫିଲାଡେଲଫିଆଠାରେ ପୁଣି ଗୋଟେ ସମ୍ମିଳନୀ ଡକାଇଲେ ଏବଂ ଡକେଇକି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ର ଗଠନ କଲେ, ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ର ତିଆରି କଲେ ଏବଂ ଯାହାଫଳରେ ପୃଥିବୀର ସର୍ବପ୍ରଥମ ସାଧାରଣତନ୍ତ୍ର ରାଷ୍ଟ୍ର ହେଲା ଆମେରିକା। ଆମେରିକା ହେଲା ପୃଥିବୀର ଫାଷ୍ଟ ଡେମୋକ୍ରାଟିକ୍ କଣ୍ଟ୍ରି ବା ଆମେ ଯଦି କହିବା ସାଧାରଣତନ୍ତ୍ର ରାଷ୍ଟ୍ର। ଏହାର ଲିଖିତ ସମ୍ବିଧାନ ତିଆରି କରାଗଲା ଏବଂ ତାର ସମ୍ବିଧାନ ତିଆରି ହେଲା। ଜର୍ଜ ୱାସିଂଟନ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ହେଲେ। ମନେ ରଖିଦିଏ, ପରୀକ୍ଷାରେ ସବୁବେଳେ ପଡ଼େ, ଆମେରିକାର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଜର୍ଜ ୱାସିଂଟନ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏବଂ ପ୍ରତ୍ୟେକ ନାଗରିକ ସ୍ୱାଧୀନତା ଓ ନ୍ୟାୟ ପାଇବା ଅଧିକାରକୁ ସମ୍ବିଧାନରେ ସ୍ୱୀକୃତି ଦିଆଗଲା। ଏହି ସ୍ୱାଧୀନତା ସଂଗ୍ରାମ ଉପନିବେଶବାଦର ବିଲୋପ କଲା। ତେଣୁ ଉପନିବେଶବାଦର ବିଲୋପ କରିବାରେ ସହାୟତା ହୋଇଥିଲା ଏବଂ ଅନ୍ୟ ଦେଶକୁ ସ୍ୱାଧୀନତା ପାଇଁ ଉତ୍ସାହିତ କରିଥିଲା। ଅନ୍ୟ ଦେଶକୁ ମଧ୍ୟ, ଯେଉଁ ଭାରତ ସ୍ୱାଧୀନତା ହେଲା, ଏଇ ଆମେରିକା ସ୍ୱାଧୀନତା ସଂଗ୍ରାମ ମଧ୍ୟ ଭାରତକୁ ବହୁତ ଅନୁପ୍ରାଣିତ କରିଥିଲା। ଏହା ଫରାସୀ ସାମନ୍ତ ଗୋଷ୍ଠୀ ଓ ସ୍ୱେଚ୍ଛାଚାରୀ ଶାସକ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ପ୍ରେରଣା ଯୋଗାଇଲା। ତେଣୁ ଫ୍ରାନ୍ସରେ ମଧ୍ୟ ଲୋକମାନେ ଯେଉଁ ଦେଖିଲେ ସାମନ୍ତ ଗୋଷ୍ଠୀ ଶାସନ କରୁଛନ୍ତି, ରାଜା ଶାସନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ମଧ୍ୟ ଫ୍ରାନ୍ସର ଲୋକମାନେ ଏକାଠି ହେଲେ। ତାହେଲେ ଏହା ଥିଲା ଆମେରିକାର ସ୍ୱାଧୀନତା ସଂଗ୍ରାମ। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣମାନଙ୍କ ପରୀକ୍ଷା ପାଇଁ ଉପଯୋଗୀ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।